ଦୋଳ ପୂର୍ଣ୍ଣିମା ଆଉ ହୋଲି ଉତ୍ସବର ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ, ଜୁହାର। ସବୁ ଦର୍ଶକମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଅମାଭନା ବ୍ଲକର କର୍ଲା ଗାଁରେ ଫାଲଗୁନ ପୂର୍ଣ୍ଣିମା ମହୋତ୍ସବ ପାଳନ। ଆଜିର ମଙ୍ଗଳବାର ଦିନ ଗାଁର ସମସ୍ତେ ଗୁଟେ ଠାନେ ଏକଜୁଟ ହେଇକରି କୃଷ୍ଣଗୁରୁ ବାଜା ବଜେଇ କରି ଗାଁର ଇଷ୍ଟ ଦେବୀ ଝାରୁବୁଢ଼ୀ ଦେବୀଙ୍କୁ ପୂଜା ପାଠ ଆଉ ଫଗୁ ଦେଇକରି ବରଣ କରସନ୍, ଆଉ ତାରପରେ ସମସ୍ତେ ଫଗୁ ଖେଲସନ୍। ଏନ୍ତା ହସି ଖୁସି ସମିଆଥି ଗାଁରେ ଭାଗବତ ଚର୍ଚ୍ଚା କରସନ୍। ତ ଆସୁନ୍ ଦେଖମା କର୍ଲା ଗାଁରେ ଫାଲଗୁନ ପୂର୍ଣ୍ଣିମା ମହୋତ୍ସବ।
ମୋ ନାଁ ତନୟା ଭୋଇ, କର୍ଲା ଗ୍ରାମପଞ୍ଚାୟତ ସରପଞ୍ଚ। ଏଇଟା 2 ବର୍ଷ ହେଲାନ ହଉଛେ। ଇନୁ ଆମର୍ ଫାଲଗୁନ ପୁନି, ଇଟା ଆମର୍ ହୋଲି ଉତ୍ସବ ଲାଗି ବୋଲି ଭାଗବତ ପାରାୟଣଟେ ହେସି ଆଉ ବହୁତ ଭିଡ଼ ହେସନ୍। ଆମର୍ ପଞ୍ଚାୟତ ସମସ୍ତେ ଇଟା ମିଳିମିଶିକରି କରସୁଁ। ଅନ୍ନ ପ୍ରସାଦ ହେଇଛେ, ଏଇଟା ସବେ ଖାଇ ପିଇକରି ଯାଏସନ୍। ଆଉ ଟିକେ ପରେ ଆମର୍ ଭାଗବତ ପାରାୟଣ ମୂଲ ହେବା। ଆଉ ଇନୁ ବହୁତ ସଂଖ୍ୟାରେ ଆମର୍ ମା ଭଉଣୀମାନେ ସବୁ ଭକ୍ତମାନେ ଜମସନ୍। ଆସିକରି ବହୁତ ଜାକ ଜମକରେ ଇନୁ ଆମର୍ ପାଳନ କରସୁଁ ଆଉ ସମସ୍ତେ ଅନ୍ନପ୍ରସାଦ ଖାଇକରି ସଭେ ଯାଏସନ୍।
ପରମ ଗୁରୁ ପରମାତ୍ମା ଭଗବାନ ସୋମଚର୍ଯ୍ୟ ଭଗବାନ ସୋମ ଶ୍ୟାମୀ କି ଜୟ। ମୁଁ ଆଜ୍ଞା ଆସିଛି ଶାନ୍ତି କୁଟୀର କୁଇଲିଗଡ଼ ସତ୍ସଙ୍ଗ ମଣ୍ଡଳୀରୁ ଆସିଛି। ମୋର ଗାଁଟା ଅବଶ୍ୟ ନାଚନମୁରା। ଆଉ ମୁଁ ଏଇଟା 2-3 ବର୍ଷ, ମୁଁ 2 ବର୍ଷ ହେଲାଣୁ ଆସୁଛି ଯେ ଏଇ ଆମର କର୍ଲା ଗାଁରେ ଏମିତି ତାର ମାନେ ସତ୍ସଙ୍ଗ ଚାଲିଛି। ଆଉ ଏମିତି ତାର ମାନେ ମା' ମାନେ ସମସ୍ତେ ଆମ ଆଖପାଖର ମା' ଭଉଣୀ ଦାଦା ଭାଇ ସମସ୍ତେ ଆସିକରି ଏ ସତ୍ସଙ୍ଗରେ ଯେନ୍ ଯୋଗ ଦଉଛନ୍, ମୁଁ ଦେଖିକରି ମୋତେ ଏତ୍କି ଖୁସି ଲାଗୁଛି। ମୁଁ ମା' ମାନଙ୍କୁ ସମସ୍ତଙ୍କୁ ବି ଅନୁରୋଧ କରି କହୁଛି ସମସ୍ତଙ୍କୁ ଯେ ସବୁ ବର୍ଷ ଏମିତି ଆସ ଆଉ ସତ୍ସଙ୍ଗରେ ଭାଗ ନିଅ। ଆଉ ସତ୍ସଙ୍ଗଟା ହେଉଛି ଆମର ସାଧନା।
ଏବଂ ଅନ୍ୟାନ୍ୟ ପ୍ରଭୃତି ସିଦ୍ଧ ସାଧୁବୃନ୍ଦ ଏବଂ ବ୍ରହ୍ମ ସମାଜ, ସନ୍ଥ ସମାଜ, ସାଧୁ ସମାଜ ଏବଂ ମୋର ମମତାମୟୀ, ସ୍ନେହମୟୀ, ଦୟାମୟୀ, କରୁଣାମୟୀ, ବାତ୍ସଲ୍ୟମୟୀ ଜନନୀ ସଦୃଶ ଏବଂ ମୋର ପିତାମାତା ବୃନ୍ଦ, ଭଗବାନ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ବଡ଼ ଆନନ୍ଦ କବାର। ଆହୁରି ଆନନ୍ଦ କବାର। ହରି ହରି। ପ୍ରିୟ ଶ୍ରୋତା ବନ୍ଧୁ, ସଭାକୁ ଆଜ୍ଞା ତିନି ଭାଗରେ ବିଭକ୍ତ କରିଛନ୍ତି କବିମାନେ। ପ୍ରଥମ ସଭାର ନାମ ହେଲା ଆଜ୍ଞା ବିଦ୍ୟାର୍ଯ୍ୟ ସଭା, ଦ୍ୱିତୀୟ ସଭାର ନାମ ହେଲା ଆଜ୍ଞା ରାଜାର୍ଯ୍ୟ ସଭା, ତୃତୀୟ ସଭାର ନାମ ହେଲା ଆଜ୍ଞା ଜ୍ଞାନାର୍ଯ୍ୟ ସଭା। ଆଜ୍ଞା ସଭାକୁ ତିନି ଭାଗରେ ବିଭକ୍ତ କରିଛନ୍ତି ଏବଂ ସଭାକୁ ଏଇ ସଭାର ଆଜ୍ଞା ଛଅଟି ଲକ୍ଷଣ ଅଛି। କ'ଣ କ'ଣ? ଆରେ ବିଦୂଷକ, ବୟଭଟ୍ଟ, ଗାୟକ, ପରିହାସକ। ଆରେ ଇତିହାସୀ ପୁରାଣାନି ସଭାର ଷଷ୍ଠମ ଲକ୍ଷଣ। ଜ୍ଞାନୀ କଦମ୍ବ ବିଚାର କରନ୍ତୁ ଆଜ୍ଞା, ସଭାର ଛଅଟି ଲକ୍ଷଣ କ'ଣ କ'ଣ? ଆଜ୍ଞା ବିଦୂଷକ, ଆପଣମାନେ ବହୁତ ବିଦ୍ୟା ଅର୍ଜନ କରିଛନ୍ତି ମହାରାଜ। ବୟଭଟ୍ଟମାନେ ଏଠାରେ ବୃଦ୍ଧ ବ୍ୟକ୍ତିମାନେ ଉପସ୍ଥିତ ଅଛନ୍ତି ମହାରାଜ। ବିଦୂଷକ, ବୟଭଟ୍ଟ, ଗାୟକ, ପରିହାସକ, ଆପଣମାନେ ଅନେକ ଗାୟକ ଅଛନ୍ତି ଏହି ସଭାରେ ଏବଂ ପରିହାସକ, ଅନେକ ମନୋରଞ୍ଜନ କରିବା ବାଲା ଏହି ସଭାରେ ଉପସ୍ଥିତ ଅଛନ୍ତି ମହାରାଜ। ବିଦୂଷକ, ବୟଭଟ୍ଟ, ଗାୟକ, ପରିହାସକ, ଇତିହାସ ପୁରାଣାନି ସଭାର ଷଷ୍ଠମ ଲକ୍ଷଣ। ଇତି ମାନେ ପୂର୍ବ, ହାସ ମାନେ କାରଣ ସାଧୁ ସେବା, ଆହା ସାଧୁ ସେବା, ପ୍ରଭୁ ଚରଣେ ଭକ୍ତି ହେବା। ସୀତାରାମ।